सिंह की जय। दियाल सिंह अमर रहे, अमर रहे, अमर रहे। दियाल सिंह अमर रहे, अमर रहे, अमर रहे। दियाल सिंह अमर रहे, अमर रहे, अमर रहे। दियाल सिंह अमर रहे, अमर रहे, अमर रहे।
ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖର୍ସଲ୍ ଗାଁରେ କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ସର୍ଦ୍ଦାର ଦିଆଲ ସିଂ ଯେଉଁ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିଥିଲେ, ସମ୍ବଲପୁର ଜମିଦାର ସୁରେନ୍ଦ୍ର ସାଏଙ୍କ ସହିତ ମିଶିକରି ଏବଂ ଘେଁସ ଜମିଦାର, ଏ ଅଞ୍ଚଳର ବିଭିନ୍ନ ଜମିଦାରମାନଙ୍କୁ ନେଇକରି ସେ ଇଂରେଜମାନଙ୍କର ବିରୁଦ୍ଧରେ ଉଲଗୁଲାନ ଡାକରା ଦେଇଥିଲେ। ଏନ୍ତା ଲଢ଼େଇ କରିଥିଲେ ଯେନ୍ଟାକି ଲୋକ ପାଏନ୍ ଧୋଇବାର୍ ଲାଗି ହଜରି ଦେସନ୍, ସେଟା ଇଂରେଜମାନଙ୍କର ଗୁରାମାନଙ୍କର ରକତି ମା ମାଟକେ ଭିଜେଇ ଦେଇଥିଲେ। ଆଉ ସେଟା ହଉଛନ୍ ଦିଆଲ ସିଂ ସର୍ଦ୍ଦାର, ଖର୍ସଲ୍ ଜମିଦାର। ଆଜ ଆଦିବାସୀମାନେ ତାଙ୍କର ପୂଜାର୍ଚ୍ଚନା କରି ଦେ ଦେବତା ଗୋଟେ ଗାଁରେ ନଗର ପରିକ୍ରମା କଲେ और ସର୍ଦ୍ଦାର ଦିଆଲ ସିଂଙ୍କର ବୀରତ୍ୱ ଗାୟନ କରବାର୍ ଲାଗି ଆଜ ଇ ଅଞ୍ଚଳବାସୀ ସମସ୍ତେ ଏକଜୁଟ ହେଇଛନ୍।
ବରଗଡ଼ ଜିଲ୍ଲାରେ ବହୁତ ସଂଗ୍ରାମୀ ଶହୀଦ ହେଇଛନ୍, ତ ପ୍ରଶାସନକେ କାଣା କହିବାର୍ ଲାଗି ଚାହୁଁଛନ୍?
ମୁଇଁ ଚାହେଁ ପ୍ରଶାସନକେ କହିବାର୍ ଲାଗି ଚାହେଁ, ପରିବର୍ତ୍ତନ ହେଲା, ଇଂରେଜ ଗଲେ, ସମ୍ବିଧାନ ତିଆର ହେଲା, ସମ୍ବିଧାନରେ ବିଭିନ୍ନ ଲୋକତନ୍ତ୍ର ତିଆର ହେଲା, ଗଣତନ୍ତ୍ର ତିଆର ହେଲା, ଏଥିରେ ସମସ୍ତଙ୍କର ସମାନ ଅଧିକାର ଅଛେ। କିନ୍ତୁ ଏଇମାନେ ଯେଭଳି ଜୀବନକେ ବଳିଦାନ ଦେଲେ, ତାଙ୍କର ଲାଗି ଆଜ ସରକାର ଆଖି ବୁଜି ଦେଇଛନ୍। ମୁଇଁ ମିଡ଼ିଆ ମାଧ୍ୟମରୁ ଆହ୍ୱାନ କରୁଛେ ମୋହନ ଚରଣ ମାଝୀ ସରକାରଙ୍କୁ ଯେ ଆସୁନ୍, ଖର୍ସଲକେ ଦିଆଲ ସିଂ କାଣା କରିଥିଲେ ତାଙ୍କର ଇତିହାସକେ ନୁରାଯାଉ। ଇ ମାନେ ଯଦି ବଳିଦାନ ନେଇ ଦେଇଥିତେ, ଆଜି ଇ ମାନେ MLA ବା MP ବା ଏକ୍ସ ଆରାମ ନାଇଁ କରୁଥିବେ। କିନ୍ତୁ ତାହାକୁ ଟିକେ ସୁଅର କରୁନ୍।
ତାଙ୍କର ବ୍ୟବସ୍ଥା କରୁନ୍। ଏଟା ସଂଗଠନ ତରଫରୁ, ଏ ଅଞ୍ଚଳ ତରଫରୁ, ବରଗଡ଼ ଜିଲ୍ଲା ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ମୁଇଁ ମୋହନ ମାଝୀଙ୍କୁ ଆହ୍ୱାନ କରୁଛେ, ନିମନ୍ତ୍ରଣ କରୁଛେ ଏବଂ ତାକୁ ଅନୁରୋଧ କରୁଛେ ଯେ ଏଇ ଗାଁକେ ଆସିକରି ତାଙ୍କର ଘର ଯେନ୍ ଭଳିଆ ହେବାର କଥା ସେ ଭଳିଆ ହଉ, ତାଙ୍କର ପରିବାର ଯେନ୍ ଭର୍ତ୍ତା ପାଇବାର କଥା ସେ ଭତ୍ତା ପ୍ରଦାନ କରାଯାଉ। ସାମାନ୍ୟ ଆଜ ଯଦି କହେମା ଯେ ଗୁଟେ ଗୁଟେ MLA ଅଞ୍ଚଳର ବିକାଶ କରବାର ଲାଗି ଯାଉଛନ୍, 2.5 ଲକ୍ଷ ଟଙ୍କା ସେମାନେ ନେଉଛନ୍। ମୁଁ ଅନୁରୋଧ କରୁଛେ, ଏ ଶହୀଦ ବୀର ତାଙ୍କର ପୂର୍ବପୁରୁଷର ଯେଉଁ ଲୋକ ରହିଯାଇଛନ୍, ଆଜି ବି ଯେନ୍ ତାଙ୍କର ଅଛନ୍ ଦାୟଦମାନଙ୍କୁ ଭତ୍ତା ପ୍ରଦାନ କରାଯାଉ, ତାକୁ ଥଇଥାନ କରାଯାଉ। ଏଇଟା ଏଇ ସଂଗଠନ ତରଫରୁ, ଏ ଅଞ୍ଚଳ ତରଫରୁ ଆମେ ଆହ୍ୱାନ କରୁଛୁ।